ନାଇଁ, ଖୋଲିବା ଉଚିତ। ସେ ଠିକ ମତ ଦେଇଛନ୍ତି। ଗୁଡ୍ ଡିସିସନ। ଆମ ଭିତରେ କିଏ ବିଭିସନ କାଢିବାକୁ ପଡିବ। ଗୋଟେ ଦଳରେ ରହି ଦଳକୁ ହରେଇବା ପାଇଁ ବିଭିସନ ଭଳିଆ ରାମକୁ ଷଡ଼ଯନ୍ତ୍ର କରି ରାବଣକୁ ମାରିବା, ଏଗୁଡ଼ା କଣ ଉଚିତ? ସେଭଳିଆ ନିରପେକ୍ଷ ଭାବେ ତଦନ୍ତ କରି ବାହାର କରିବା ଦରକାର। ସେଭଳିଆ ଲୋକ ପନିଶମେଣ୍ଟ ଦେବା ଦରକାର।
ଆପଣ ଭାବୁଛନ୍ତି ବିଭୀଷଣ କିଏ?
ସେ ଯିଏ ହେଇଥିବ।
ଆପଣ ପୁରା ଯାଇ 7-8 ଦିନ ରହିଲେ, କିଛି ଗୋଟେ ଅନୁଭବ
ଅନୁସନ୍ଧାନ କରିବାନି ତା ଭିତରେ କିଏ ଅଛନ୍ତି?
ଆଉ ଗୋଟେ ଜିନିଷ ଦେଖାଗଲା, ସେଠି ପ୍ରାର୍ଥୀ ଜିତିବା ପରେ ଜଣେ ଅଧିକାରୀଙ୍କ ପାଦ ଛୁଇଁ ଯୋଉ ନମସ୍କାର କଲେ, ଏ କଥା ବିଧାନସଭାରେ ଉଠିବ କି ଆଗାମୀ ଦିନରେ ବିଧାନସଭା ଯେତେବେଳେ ଚାଲିବ?
କରିବା ଉଚିତ। ଗୋଟେ ଡିଆଇଜି ଗୋଡ଼ ତଳେ ମୁଣ୍ଡିଆ ମାରିବା ଏଗୁଡ଼ାକ ଅତି ଅନ୍ୟାୟ। ଏଗୁଡ଼ାକ ପ୍ରୋଟୋକଲ ନଷ୍ଟ
ଆପଣ ଆପଣଙ୍କ ରାଜନୈତିକ ଜୀବନ ଭିତରେ
ଏତେ ତଳକୁ ଯିବା ଉଚିତ ନୁହେଁ। ଏତେ ଭିକାରୀ କଣ ତମେ? ଗୋଟେ ଡିଆଇଜିର ଗୋଟେ ନୂଆ ଇଲେକ୍ଟେଡ ଏମଏଲଏ ତମେ ଯାଇକି ଗୋଟେ ଡିଆଇଜିର ମୁଣ୍ଡ ପାଦ ଧୂଳି ନେବ, ଏଗୁଡ଼ା କି ଶସ୍ତା କଥା? ତାର ଦାନ କଣ ତମ ପାଇଁ? ଟଙ୍କା ଖର୍ଚ୍ଚ କଲେ 50 କୋଟି ବିଜେପି ମୋହନ ମାଝୀ ନେତୃତ୍ୱରେ ଆଦାନୀଠୁ ଟଙ୍କା ଆଣି ଗରିବ ଲୋକଙ୍କୁ 10,000 ଲେଖା ଦେଇ ଜିତିକି ସେ ଆଇଲେ। ତା ପାଦ ଧୂଳି ଧରିଥାନ୍ତ ନା ଆଉ ମୋହନର କି ନ ଆଦାନୀର? ଏଇ ୟାର କଣ ପାଦ ଧୂଳି ଧରୁଛ?
ଏ ଯୋଉ ନୂଆପଡ଼ାରେ ଯୋଉ ଉପନିର୍ବାଚନ ଭକ୍ତ ଦାସଙ୍କ ନେତୃତ୍ୱରେ ଲଢ଼ାଯାଉଥିଲା, କେତେ ଦୂର ସଫଳ?
ଏ ବ୍ୟୁଟିଫୁଲ ଫାଇଟ୍। ମୁଁ ଜଣେ ଫାଇଟର ହିସାବରେ ମୋର 60 ବର୍ଷ ଅଭିଜ୍ଞତା, ବଢିଆ ଫାଇଟ୍। କେବଳ ନୋଟ ପାଇଁ ଆମେ ହାରିଗଲୁ। ଆଦାନୀ ପଇସା ମୋ ଆଗରେ ଦିଆ ହଉଥାଏ, 10,000 each voter, take it, take it, take it. ଆଉ ସେମାନଙ୍କ ଘର ସେଠି ନୂଆପଡ଼ାରେ 70% ଲୋକଙ୍କ ଘର ବିକ୍ରି କଲେ 2000 ହବନି। ଆଦିବାସୀ ଭାଇମାନଙ୍କର ଘର, ତାଙ୍କ ଘରେ ଗୋଟେ ବାଲ୍ଟି, ଗୋଟେ ହାଣ୍ଡି, ଯୋଡ଼େ ଡେକ୍ଚି, ଗୋଟେ କୋଡ଼ୁଆ, ଯୋଡ଼େ ଖଣ୍ଡିଆ ମସିଣା, ଯୋଡ଼େ ଖଣ୍ଡିଆ କମଳ, ତାଙ୍କ ଦାମ ହଉଛି ଟଙ୍କା 2000 ହବ। ଆଉ 10,000 ପାଇଲେ ଭୋଟ ଦେଲେ, ତାଙ୍କର କ୍ଷେତ୍ର କଣ ହେଲା?
କଂଗ୍ରେସ ଯୋଉ କହୁଛି ଭୋଟ ଲୁଟ୍ ହଉଛି, ଚୋରି ହଉଛି, ନିର୍ବାଚନ ଆୟୋଗ କହୁଛନ୍ତି ଏ ବାବଦରେ ସତ୍ୟପାଠ ଆଫିଡେଭିଟ ଦେବେ କି?
କୋଉ ନିର୍ବାଚନ ଆୟୋଗ ମହାଡକାୟତ। ସେ ନିର୍ବାଚନ ଆୟୋଗ ଯେ ମହାଡକାୟତ, ହାତରେ ଚିପିଲେ ଫୁଲରେ ବାହାରୁଛି, ତାକୁ ଆଲିଗେସନ କହୁଛି। ସେଗୁଡାକ କହୁଛି ଥଟ୍ଟାରେ ତମେ କହୁଛ, ଗେଲେରେ କହୁଛ। ଏଡ଼ିକି କଦର୍ଯ୍ୟ ଇଲେକ୍ସନ କମିଶନ, ମୋଷ୍ଟ ଖରାପ। ସେଟା ପକେଟରେ ପକେଇ ଦେଇଛି ନରେନ୍ଦ୍ର ମୋଦି, ଏଇ ଡାହାଣ ପକେଟରେ। ବିହାର ତାକୁ ଦେଖୁଛ କଣ କରିଦେଲେ? ପୁରା ଏକଛତ୍ରବାଦ ଗୁଡ଼େଇ ଦେଇଗଲେ, ଗଲା ଏମିତି। ଏଇ ଯୋଉ ନୂଆ ଆମର ପାଟଣାରେ, ଆମର ଓଡ଼ିଶାରେ 92 ଭାଗେ ଭୋଟ। ମୋ ବୋପାଲୋ, ମୋହନ ମାଝୀ କଣ ଏମିତି କରି ପକେଇଛି? ବିଶି ଆଙ୍ଗୁଠିରେ ଗେଞ୍ଜିକିରି କାମ କରି ପକେଇଛି। ନରେନ୍ଦ୍ର ମୋଦି ବିଶି ଆଉ ଡାହାଣ ଆଙ୍ଗୁଠିରେ ଗେଞ୍ଜିକି କାମ କରି ପକେଇଛି ନୂଆପାଟଣାରେ। 92 ଭାଗେ ଭୋଟ ପୁଲିଂ। ଲଜ୍ଜା, ଲଜ୍ଜା, ଗଣତନ୍ତ୍ରକୁ ହତ୍ୟା। ଟୋଟାଲ 10,000 ଲେଖା ନେଇ ଗୋଟେ ଗୋଟେ ଭୋଟରକୁ ଜିତିକି ବାହାସ୍ଫୋଟ ମାରୁଛନ୍ତି। ଲଜ୍ଜା, ଘୋର ଲଜ୍ଜା। ୟାର ଜବାବ ଜନସାଧାରଣ ଦେବେ। ଆସିଯାଉଛି 2029। ମାରିଯାଅ, ଖାଇଯାଅ, ବେଳା ପଡ଼ିଛି, ଖାଇଯାଅ।
କାଲି ସୁରଇ ସେ ହ୍ୟୁମାନ ସାଗର ଚାଲିଗଲେ।
ଆହା, ଏଗୁଡ଼ା ଖାଲି ପିଇକି।